ଢେଙ୍କାନାଳ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଆମର ଅକ୍ଷୟ ତୃତୀୟା, ଏକ ପବିତ୍ର ଦିନ, ଯେଉଁଦିନ ଆମର କୃଷକ ଭାଇମାନେ ତାଙ୍କ ବିଲରେ ହଳ ଚଳାଇ ସେ ତାଙ୍କର ଖରିଫ ଫସଲ ଆଜିଠୁ ଆରମ୍ଭ କରିଥାନ୍ତି। ମୁଁ ବିଗତ ଦିନମାନଙ୍କରେ 12 ବର୍ଷ 13 ବର୍ଷ ଧରି କୃଷକମାନଙ୍କ ଅଧିକାର ପାଇଁ, ତାଙ୍କର ଉନ୍ନତି ପାଇଁ ବିଭିନ୍ନ ମାଧ୍ୟମରେ ଲଢ଼େଇ କରି ଆସିଛି, ତାଙ୍କ ପାଇଁ କାମ କରି ଆସୁଛି। ଆଜି ଏଇ ଅକ୍ଷୟ ତୃତୀୟାରେ ଭୁବନରେ ଯେତେବେଳେ କୃଷକ ବିକାଶ ପରିଷଦର ଭାଇ ଆମର ସୁରେନ୍ଦ୍ର ପୃଷ୍ଟି ଭାଇ ମୋତେ କହିଲେ ଯେ ଭୁବନରେ ଆମେ ଗୋଟେ ଅଖିମୁଠି ଅନୁକୂଳ କରିବା, ଆପଣ ଆସିବେ, ମୁଁ ବହୁତ ଆନନ୍ଦିତ ହେଲି। ମୁଁ ଆକ୍ଚୁଆଲି ଜଣେ ଲେଖକ, କଲମ ଧରେ, ଲଙ୍ଗଳର କଣ୍ଟି କେବେ ଧରିନଥିଲି। ଆଜି ପ୍ରଥମ ଥର ପାଇଁ ସେ ଆନନ୍ଦ ଏଇଥିପାଇଁ ଆସିଥିଲା ଯେ ମୋ ବାପା ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସେ ଏଇ ହଳ ଧରି ଧରି ଆମକୁ ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି। ତେଣୁ ମୁଁ ଅନ୍ତତଃ ଅନୁଭବ କଲି ଆଜି ଯେ ମୋ ବାପା ପ୍ରକୃତରେ କୃଷି କଲାବେଳେ କେତେ କଷ୍ଟ ସହନ୍ତି। ମୁଁ ଲଙ୍ଗଳର କଣ୍ଟି ଗୋଟେ ପଟ ଧରୁ ଆଉ ଗୋଟେ ପଟକୁ ଗଲାବେଳକୁ ସେ କଣ୍ଟି ଇଆଡ଼େ ସିଆଡ଼େ ହେଇଯାଉଛି, ହଳ ଇଆଡ଼େ ସିଆଡ଼େ ହେଇଯାଉଛି, ବଳଦ ଟାଣି ନେଉଛି। ମୋ ପରିକା ଗୋଟେ ହଟାକଟା ମଣିଷ ତାକୁ କଣ୍ଟ୍ରୋଲ କରିପାରୁନି। ତେଣୁ ଆମ ଚାଷୀ ଭାଇ, ମୁଁ ଅନୁଭବ କରୁଛି ସେ ପ୍ରକୃତରେ ବିଲରେ, ଏବେ ତ ପାଗ ଭଲ ଅଛି, କିନ୍ତୁ ମୁଣ୍ଡଫଟା ଖରା, ହାଡ଼ଭଙ୍ଗା ଶୀତ, ଝୋ ଝୋ ବର୍ଷାରେ ଯେତେବେଳେ ବିଲରେ କାମ କରୁଥାଏ, ସେ ଆମକୁ ଟିକେ ଦାନା ଯୋଗାଇବ ବୋଲିକିରି, ଆମେ ଗଣ୍ଡେ ଭଲରେ ଖାଇବା ବୋଲି ସିଏ ଯେଉଁ ପରିଶ୍ରମ କରୁଛି, ତା ପରିଶ୍ରମର ମୂଲ୍ୟ ଆମେ ସମସ୍ତେ କେତେ ଦେଉଛେ, ପ୍ରଥମେ ଆମକୁ ସେଇଟା ବିଚାର କରିବାର ସମୟ ଆସିଛି। ତାଙ୍କୁ ଆମେ କେତେ ସମ୍ମାନ ଦେଉଛେ, ସେଇଟା ବିଚାର କରିବାର ସମୟ ଆଜି ଆମ ପାଖରେ ପହଞ୍ଚିଛି। କୃଷକ ଭାଇମାନଙ୍କ ପାଇଁ ସବୁଠୁ ବଡ଼ କଥାଟା ହେଉଛି ତାଙ୍କର ଯେଉଁ କୃଷି ଉତ୍ପାଦନ ଗୁଡ଼ାକ ରହିଛି, ତାର ମାର୍କେଟିଂ କେମିତି ହେବ, ତାଙ୍କର ବିପଣନ କେମିତି ହେବ, ତାର ବିକ୍ରିବଟା କେମିତି ହେବ, ସେଇ କଥା ବାବଦରେ ଆମ ସରକାରଙ୍କୁ ଏଇଠି ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ୍ ମାଧ୍ୟମରୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ କୃଷକମାନଙ୍କର ଯେଉଁ ଉତ୍ପାଦନ ଗୁଡ଼ାକୁ ସଠିକ୍ ମୂଲ୍ୟରେ, ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବଜାରର ବ୍ୟବସ୍ଥା କରନ୍ତୁ। ଏବଂ ଦ୍ୱିତୀୟ କଥା, କାଳିଆ ଯୋଜନା କଥା ମୁଁ ଏଇ 3 ଦିନ ତଳେ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲି। କାଳିଆ ଯୋଜନା କିଛି କୃଷକମାନଙ୍କ ପାଇଁ ଆବଶ୍ୟକତା ଅଛି, କିନ୍ତୁ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଯଦି ଚିହ୍ନଟ କରିବା ଆରମ୍ଭ କରିବା ଗୋଟି ଗୋଟି କରି, ପ୍ରକୃତରେ ଠିକ୍ ଚାଷୀ ଯିଏ ପାଇବା ଉଚିତ ସେ ଚାଷୀ କେତେ ଜଣ ଏ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ ଆମ ସରକାର ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଖର୍ଚ୍ଚ କଲେଣି, ସେତିକି ଟଙ୍କାରେ ମୁଁ ପୋଷ୍ଟ କରିଥିଲି ଫେସବୁକ୍ରେ ଯେ 314ଟା ବ୍ଲକରେ 314ଟା ଏବଂ 30ଟା ଜିଲ୍ଲାର ସଦର ମହକୁମାରେ 30ଟା, ଦୁଇଟାଙ୍କ ମିଶିକରି 344ଟା, 344ଟା ବୃହତ୍ ଶୀତଳ ଭଣ୍ଡାର ନିର୍ମାଣ କରାଯାଇପାରିବ। ଶୀତଳ ଭଣ୍ଡାର ନିର୍ମାଣ ହେଉନାହିଁ, ଯାହାଫଳରେ କୃଷକର ଉତ୍ପାଦିତ ଦ୍ରବ୍ୟ ସଢ଼ିଯାଉଛି, ପଚିଯାଉଛି ଏବଂ ସେ ବାଧ୍ୟ ହେଉଛି ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ। ମାନେ ଧରାଯାଉ 20 ଟଙ୍କା ଟମାଟୋକୁ ସେ 5 ଟଙ୍କାରେ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛି।
ଏକ ପବିତ୍ର ଦିବସ ଚାଷୀମାନଙ୍କ ପାଇଁ। ପ୍ରତ୍ୟେକ ଚାଷୀ ପ୍ରତ୍ୟୁଷରୁ ସ୍ନାନ କରି ଅକ୍ଷୟ ତୃତୀୟା ଦିବସରେ ଅନୁକୂଳ ଦେବା ପାଇଁ ନୂଆ ଟୋପିରେ ଝୋଟି ପକାଇ ନିଜ ବିଲକୁ କାଳିଆ କସରା ବଳଦକୁ ସଙ୍ଗରେ ନେଇ ଆଜି ଅନୁକୂଳ ଦେବାକୁ ବାହାରିଛି। ଏହି ଅବସରରେ ଭୁବନ କୃଷକ ବିକାଶ ପରିଷଦର ଚାଷୀମାନେ 10-12ଟି ହଳକୁ ସଙ୍ଗରେ ନେଇ ସାମୂହିକ ଭାବେ ଭୁବନ ନଗର ପରିକ୍ରମା କରି ବାବା ବୁଦ୍ଧେଶ୍ୱର ଦେବ ମନ୍ଦିର ନିକଟରେ ଅଖିମୁଠି ଅନୁକୂଳ ଦେଇଛନ୍ତି। ଆଜି ଭୁବନର ଚାଷୀମାନେ ଆନନ୍ଦିତ, ତତ୍ସଙ୍ଗେ ସଙ୍ଗେ ଭୁବନର ଗ୍ରାମବାସୀମାନେ, ଭୁବନ ଅଞ୍ଚଳର ଗ୍ରାମବାସୀମାନେ ମଧ୍ୟ ଆନନ୍ଦିତ ଅଛନ୍ତି। ଆଜିର ଦିନରେ ଜଗନ୍ନାଥଙ୍କ ନିକଟରେ ଏ ଚାଷୀକୂଳ କୋଟି କୋଟି ପ୍ରଣାମ ଜଣାଇ ଅନୁରୋଧ କରୁଛୁ, ଚାଷୀକୂଳ ଚଳିତ ବର୍ଷ ସୁଖ ଶାନ୍ତିରେ ତାଙ୍କର ପରିବାର ଜୀବନଯାପନ କରନ୍ତୁ ଏବଂ ସମଗ୍ର ସଂସାର, ସମଗ୍ର ବସୁଧା ସୁଖ ଶାନ୍ତିରେ କାଳଯାପନ କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ। ଏହା ଚାଷୀମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ କରୁଅଛୁ।
ଅଖମୁଠି ହେଉଛି ଚାଷୀମାନଙ୍କର ଅନୁକୂଳ ଦିବସ। ଆଜି ଦିନରେ ଯେବି ବୀଜ ବିପନ୍ନ ହୁଏ, ସବୁଠାରୁ ଭଲ ଫସଲ ହୁଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆଜି ବି ଅଖମୁଠି ଦିଆଯାଏ ଏବଂ ପ୍ରଭୁ ବଳଭଦ୍ରଙ୍କୁ ପୂଜା କରି ଚାଷୀକୂଳ ଆଜି ଉନ୍ନତି କରିବା ପାଇଁ ଆଜି ଦିନରେ ଚାଷୀ ଅନୁକୂଳ କରି ଯେଉଁ ଫସଲ ବୁଣାଯାଏ, ସେ ଫସଲର ଇଏ କରାଯାଏ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଚାଷୀକୂଳ କେମିତି ଇଏ ହେବ, ତା ଚାଷୀକୂଳ ଯଦି ଉନ୍ନତି ହେବ, ତା'ର ପାଇଁ ଆଜି ନିଗ ଦିଆହେଉଛି। ଇଏ ବରଂ ବଡ଼ ଆକାରରେ କରାଯାଇଥିଲା, ବର୍ଷା ପାଇଁ ଟିକିଏ ବାଧକ ହେଲା। ତେଣୁ ଆହୁରି ମଧ୍ୟ କହିବାର କଥା ଯେ ବଳିଆ କାଳିଆ ବଳିଆ ଯୋଜନାରେ ସରକାର ସହରାଞ୍ଚଳବାସୀ କେବେ ନେଲେ ନାହିଁ। ତେଣୁ ଆମେ ଅନୁରୋଧ କରୁ ଯେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ପ୍ରାଇମ୍ ମିନିଷ୍ଟରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁ, ସହରାଞ୍ଚଳବାସୀମାନେ କେମିତି କାଳିଆ ବଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ତାଙ୍କ ପାଖରେ ମଧ୍ୟ ଆପତ୍ତି ଅଭିଯୋଗ କରୁଅଛୁ। ତେଣୁ ଏ ଦିନରେ ସବୁଠୁ ପ୍ରଭୁ ଜଗନ୍ନାଥ ଭରସା ହୁଅନ୍ତି। ଆଉ ଏବଂ ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ କିଷାନ ଜୟ ଯବାନ, କିନ୍ତୁ କୃଷକମାନଙ୍କର କିଛି ଉନ୍ନତି ହେଇପାରିଲାନି। କେବଳ ସୈନିକମାନଙ୍କର ମାତୃରକ୍ଷା କରୁଥିଲେ। ଇଏ ଶହ ଶହ ଜୀବଙ୍କୁ ପୋଷନ୍ତି, କିନ୍ତୁ ଆଙ୍କର ଉନ୍ନତି କିଛି ହୋଇପାରିଲା ନାହିଁ। ତେଣୁ ଆମେ ଚାହୁଁ ଚାଷୀର ଉନ୍ନତି କେମିତି ବଢ଼ୁ, ସେଇଥିପାଇଁ ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। ଆଉ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିବାରୁ ଆମେ ପ୍ରଭୁଙ୍କ ପାଖରେ କରୁଛୁ, ସେମାନେ ସବୁଠୁ ଭଲ ରୁହନ୍ତୁ ଏବଂ ୟାକୁ ପ୍ରସାର ପ୍ରସାର କରନ୍ତୁ।